ମୁଣ୍ଡ ଖରାପ କରିବା ଦରକାର, ତମର କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ଯିବି ସାପକୁ ପେଟ ଭିତରେ ପୁରେଇକି ନେଇ।
କଣ ଯେ ତମେ କହୁଛ, ମୁଁ କିଛି ବି ବୁଝିପାରୁନି।
ଆରେ ଦୂରରେ ରହିଲେ କେମିତି ବୁଝିବ? ଏଇଠି ଆଗକୁ ଆସ। ଆଚ୍ଛା, ସତ କହିବି ନା ମିଛ କହିବି?
ସତ କୁହ।
ରାଗିବନି ତ?
ନା, ରାଗିବିନି।
ଠିକ ଅଛି, କେବଳ ତମକୁ ଡରାଇବା ପାଇଁ ତମ ଘର ଭିତରେ ନେଇ ମୁଁ ସାପ ଛାଡ଼ି।
ହଁ। ଏଇ, କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଘରେ ରହିବ, ଘର ଛାଡ଼ି ମୁଁ ଚାଲିଯିବି।
ମୋ ଆଡୁ କାଇଁ ଏତେ ବଡ଼ କଥା କହୁଛ କହିଲ? ତମେ ଯଦି ଘର ଛାଡ଼ିକି ଚାଲିଯିବ, ମତେ କିଏ କହିଲ ସନ୍ଧ୍ୟାବେଳେ ଆଣିକି ଗୋଟେ ସିଝେଇକି ଦବ? ଏଇ, ତମେ ଏଇଠି ଥାଅ, ମୁଁ ଏଇ
ନାଇଁ ଗଲି, ଶୁଣ ଟିକେ। ଆରେ ମୋ ସ୍ୱାମୀ ସାପ ପାଖକୁ ଗଲେଣି। ମୋ ରାତି ଆଡ଼େ କହିଲାଣି, ମୁଁ କଣ କରିବି? ହେ ଦେବ ଦେବ ମହାଦେବ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅ ପ୍ରଭୁ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅ। ଆରେ କଣ ହେଲା? ମୁଁ ମନା କରୁଛି ତମେ ସାପ ପାଖକୁ ଯାଅନି ବୋଲି। ମୋ କଥା କଣ ତମେ ଶୁଣିଲ?
ମା ଲୋ, ବାଘ ଖାଇଛି ଅଧା, ବାକି ରଖିଛି, ମୋ ମୁଣ୍ଡକୁ